ନମସ୍କାର, ସର୍ ପ୍ରାଇମକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଭୁବନେଶ୍ୱର ହକି ବିଶ୍ୱକପ୍ କିଛି ସମୟ ପରେ ଦକ୍ଷିଣ ଆଫ୍ରିକାକୁ ଭେଟିବ ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ କାନାଡା ବେଲଜିୟମ ମୁକାବିଲା 2-1ରେ ଜିତିଲା ବେଲଜିୟମ। ବାରବାଟୀରେ ହକି ବିଶ୍ୱକପ୍ର ଦ୍ୱିତୀୟ ଉଦ୍ଘାଟନୀ ଉତ୍ସବ ଜଲୱା ଦେଖାଇବେ ବଲିଉଡ ସୁପରଷ୍ଟାର ସଲମାନ ଖାନ ଏବଂ ଏ.ଆର୍. ରେହମାନ। ଖଚାଖଚ ଦର୍ଶକରେ ଭରପୁର ଷ୍ଟାଡିୟମ। ଭିଜିଲାନ୍ସ ଅଫିସରଙ୍କ ପାଇଁ ପାଠଶାଳା, ପଢ଼ିବେ ତଦନ୍ତ କୌଶଳର ନୂଆ ନୂଆ ଦିଗ। ଭୁବନେଶ୍ୱରରେ ଉଦ୍ଘାଟିତ ହେଲା ଭିଜିଲାନ୍ସ ଏକାଡେମୀ। ଖୋର୍ଦ୍ଧାରେ ନକଲି ଜର୍ଦ୍ଦା ବିକ୍ରି ଅଭିଯୋଗରେ ପୋଲିସର ଚଢ଼ାଉ। ବିପୁଳ ପରିମାଣର ଜର୍ଦ୍ଦା ଜବତ, ଦୁଇ ଅଟକ। ଏକ ନିର୍ଦ୍ଦିଷ୍ଟ କମ୍ପାନୀର ନକଲି ଜର୍ଦ୍ଦା ବିକ୍ରି ନେଇ ଥିଲା ଅଭିଯୋଗ। ଏବଂ ବୁର୍ଲା ଭୀମସାର ନିର୍ଦ୍ଦେଶକ ଏବଂ ଜେଡିଏ ବିବାଦ ପ୍ରସଙ୍ଗ, ଗୁରୁବାର ସୁଦ୍ଧା ରିପୋର୍ଟ ଦେବ ତଦନ୍ତକାରୀ ଟିମ୍। ସେପଟେ ନିର୍ଦ୍ଦେଶକଙ୍କ ବହିଷ୍କାର ଦାବିରେ ଅଡ଼ି ବସିଛି ଜେଡିଏ। ଭୁବନେଶ୍ୱର ଆରମ୍ଭ ହୋଇଛି ହକି ମହାକୁମ୍ଭ। ଦେଖିବା ବିଶ୍ୱକପ୍ ହକି ସମ୍ପର୍କିତ ଖବର। ଆଜିଠାରୁ ଆରମ୍ଭ ହେଉଛି ହକି ବିଶ୍ୱକପ୍ ଟକ୍କର। କିଛି ସମୟ ପରେ ରହିଛି ଆୟୋଜକ ଭାରତର ମ୍ୟାଚ୍। ଦକ୍ଷିଣ ଆଫ୍ରିକାକୁ ଭେଟିବ ଭାରତୀୟ ହକି ଟିମ୍। ପୁଲ୍ ସିର ଏହି ମ୍ୟାଚ୍ ସନ୍ଧ୍ୟା 7ଟାରେ ଖେଳାଯିବ। ସେପରି କାନାଡା ଏବଂ ବେଲଜିୟମ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ରେ ବାଜି ମାରିଛି ବେଲଜିୟମ। ତେବେ 2-1 ଗୋଲରେ ବିଜୟ ହୋଇଛି ବେଲଜିୟମ। ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ଟିମ୍ ଭାଗ ନେଇଛନ୍ତି। ମୋଟ 36ଟି ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଡିସେମ୍ବର 16ରେ ଅନୁଷ୍ଠିତ ହେବ ଗ୍ରାଣ୍ଡ ଫିନାଲେ। ଆଜିଠାରୁ ଆରମ୍ଭ ହେଉଛି ବିଶ୍ୱ ହକି ବିଶ୍ୱକପ୍ ଟକ୍କର। ତେବେ କିଛି ସମୟ ପରେ ରହିଛି ଆୟୋଜକ ଭାରତର ମ୍ୟାଚ୍। ଦକ୍ଷିଣ ଆଫ୍ରିକାକୁ ଭେଟିବ ଭାରତୀୟ ହକି ଟିମ୍। ପୁଲ୍ ସିର ଏହି ମ୍ୟାଚ୍ ସନ୍ଧ୍ୟା 7ଟାରେ ଖେଳାଯିବ। ସେହିପରି କାନାଡା ଏବଂ ବେଲଜିୟମ ମଧ୍ୟରେ ଟକ୍କର ଚାଲିଥିଲା। ଉଦ୍ଘାଟନୀ ମ୍ୟାଚ୍ରେ ଆଜି ବେଲଜିୟମ ମାରିଛି ବାଜି। 2-1ରେ ଗୋଲରେ ବିଜୟୀ ହୋଇଛି ବେଲଜିୟମ। ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ଟିମ୍ ଭାଗ ନେଇଛନ୍ତି। ମୋଟ 36ଟି ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଡିସେମ୍ବର 16ରେ ଅନୁଷ୍ଠିତ ହେବ ଗ୍ରାଣ୍ଡ ଫିନାଲେ ମ୍ୟାଚ୍। ଆଉ କିଛି ସମୟ ପରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍। ତେବେ ବର୍ତ୍ତମାନ ବେଲଜିୟମ କାନାଡା ମଧ୍ୟରେ ମଧ୍ୟ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ବେଲଜିୟମ ମାରିଛି ବାଜି। 2-1ରେ ଗୋଲରେ ବିଜୟୀ ହୋଇଛି ବେଲଜିୟମ। ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ିଛନ୍ତି, ଆମ ପ୍ରତିନିଧି। ନିରଞ୍ଜନ, ବର୍ତ୍ତମାନ ଆପଣ ନିଶ୍ଚିତ ଭାବରେ କଳିଙ୍ଗ ଷ୍ଟାଡିୟମ ନିକଟରେ ଥିବେ, ତ କିଭଳି ରହିଛି ମାହୋଲ ବର୍ତ୍ତମାନ, ଦର୍ଶକଙ୍କ ଭିଡ଼ କିଭଳି ରହିଛି ଏବଂ ଖେଳ ଉପରେ କ'ଣ ଅପଡେଟ୍ ଦେବେ? ବେଲଜିୟମ 2-1ରେ ବର୍ତ୍ତମାନ ବିଜୟୀ ହୋଇଛି।
ରଶ୍ମି ରଞ୍ଜନ, ଦେଖନ୍ତୁ, ଓଡ଼ିଶା ବିଶ୍ୱକପ୍ ହକି ମହାକୁମ୍ଭର ବିଗୁଲ ବାଜି ସାରିଛି। ପ୍ରଥମ ମ୍ୟାଚ୍ ସରିଯାଇଛି, ଯେଉଁଟାକି ପ୍ରଥମ ମ୍ୟାଚ୍ଟି କାନାଡା ଏବଂ ବେଲଜିୟମ ମଧ୍ୟରେ ଖେଳାଯାଇଥିଲା। ବେଲଜିୟମ 2-1 ଗୋଲରେ ଜିତି ସାରିଛି। ଆଉ କିଛି ସମୟ ପରେ ଅର୍ଥାତ୍ 7ଟାରୁ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ମ୍ୟାଚ୍ ଖେଳାଯିବ। ତ କିଛି ଫ୍ୟାନ୍ ମାନଙ୍କର ପ୍ରତିକ୍ରିୟା ପ୍ରଥମ ନେଇଯିବା। ମ୍ୟାଡ଼ାମ, କିଭଳି ଦେଖୁଛନ୍ତି ଆଜି ଗୋଟେ ବିଶ୍ୱକପ୍, ୱାର୍ଲଡ କପ୍ ହକି ଦେଖିବେ, ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍, କେତେ ଏକ୍ସାଇଟମେଣ୍ଟ, ଟିମ୍ ଇଣ୍ଡିଆ ଜିତିବ?
ବହୁତ ଏକ୍ସାଇଟେଡ୍। ଆକ୍ଚୁଆଲି ଆମ ଟିକେଟ୍ ପାଇଁ ବି ବହୁତ ଷ୍ଟ୍ରଗଲ୍ କରିକି ଆମେ ପାଇଛୁ। When we want India should win.
We are very excited for the match today and we want India to win.
Chak De India.
ତ ଆଉ କିଛି ଫ୍ୟାନ୍ ମାନଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ ଆଜିର ମ୍ୟାଚ୍କୁ ନେଇକି, କିଭଳି ଉତ୍ସାହ ରହିଛି, କ'ଣ କହିବେ ମ୍ୟାଡ଼ାମ?
ବହୁତ ଖୁସି ଦେଖିବା ପାଇଁ। କାଲି ତ ମିଳିଲାନି, ଆଜି ମିଳିଲା, ଦେଖିବା।
ଆଜି କାଲି ବି ମିଳିଲାନି, ଆଜି ମିଳିଲା, ସେଥିପାଇଁ ବହୁତ ଖୁସି। ଚକତେ।
ବହୁତ ଖୁସି ଲାଗୁଛି। ନବୀନ ପଟ୍ଟନାୟକକୁ ବହୁତ ଧନ୍ୟବାଦ ଦେଉଛୁ, ଯାହାକି ଓଡ଼ିଶାରେ ଏଇଭଳିଆ ଅନୁଷ୍ଠାନଟା କରିଛନ୍ତି। ଆଉ ନବୀନ ପଟ୍ଟନାୟକ ଜିନ୍ଦାବାଦ ଆଉ ଚକ୍ ଦେ ଇଣ୍ଡିଆ।
ତ ଆଉ କିଛି ଫ୍ୟାନ୍ ମାନଙ୍କର ପ୍ରତିକ୍ରିୟା ନେବା, କିଭଳି ଉତ୍ସାହ ରହିଛି ଆଜିର ମ୍ୟାଚ୍କୁ ନେଇକି, କେତେ ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକା
ବହୁତ ଏକ୍ସାଇଟେଡ୍।
ଓକେ, ବହୁତ ଭଲ ଲାଗୁଛି।
ଜିତିବାକୁ ନେଇ କ'ଣ ରହିବ ଟିମ୍ ଇଣ୍ଡିଆକୁ?
ସେଇଟା ତ ଖେଳିବା ଉପରେ ଡିପେଣ୍ଡ କରେ, ସେମିତି କିଛି କହିହେବନି, ଦେଖାଯାଉ, ଦେଖିବା।
ତ ରଶ୍ମି ରଞ୍ଜନ, ଦେଖୁଥିଲେ ବହୁତ ସଂଖ୍ୟାରେ ଫ୍ୟାନ୍ ମାନେ ଉପସ୍ଥିତ ରହିଛନ୍ତି। ଆଉ କିଛି ଟିମ୍ ଇଣ୍ଡିଆର ମ୍ୟାଚ୍ ଯେଉଁଟା ସାଉଥ ଆଫ୍ରିକା ବିପକ୍ଷରେ ଖେଳିବ ଟିମ୍ ଇଣ୍ଡିଆ, ସେଇ ମ୍ୟାଚ୍ ମଧ୍ୟ ଦେଖିବା ପାଇଁ ଆସୁଛନ୍ତି। ମୋର ସହଯୋଗୀ କ୍ୟାମେରାମ୍ୟାନ୍ ସରୋଜକୁ କହିବି, ସେ ଦେଖିବେ। ଆହୁରି ଏପର୍ଯ୍ୟନ୍ତ ମଧ୍ୟ ଦର୍ଶକମାନେ ଆସୁଛନ୍ତି, ଷ୍ଟାଡିୟମ ଭିତରେ ପ୍ରବେଶ କରୁଛନ୍ତି। ତ ଆଉ କିଛି ସମୟ ପରେ ଅର୍ଥାତ୍ ଟିମ୍ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ଗ୍ରାଉଣ୍ଡକୁ ଓହ୍ଲାଇ ସାରିଛନ୍ତି, ୱାର୍ମଅପ୍ ଚାଲିଛି। ଠିକ୍ 7ଟା ବେଳେ ମ୍ୟାଚ୍ଟି ଖେଳାଯିବ। ତ ଆପଣଙ୍କୁ ଏଇଠି ଗୋଟେ ସୂଚନା ଦେବା ପାଇଁ ଚାହିଁବି, 2014ରେ ଓଡ଼ିଶାରେ ଚାମ୍ପିୟନ୍ସ ଟ୍ରଫି ହକି ଆୟୋଜିତ ହୋଇଥିଲା, ଯେଉଁଟାକି 8ଟି ଦଳ ଭାଗ ନେଇଥିଲେ ଏବଂ 2017ରେ ୱାର୍ଲଡ ହକି ଲିଗ୍ ଫାଇନାଲ୍ ଆୟୋଜିତ ହୋଇଥିଲା, ଯେଉଁଠିକି 8ଟି ଦଳ ହିଁ ଭାଗ ନେଇଥିଲେ। ଏଇଟା ବିଶ୍ୱକପ୍ ହକି, ଯେଉଁଟାକି 16ଟି ଦଳ ଭାଗ ନେଇଛନ୍ତି। ଏବଂ ଯଦି ଇତିହାସ ଦେଖିବା, ବିଶ୍ୱକପ୍ ଇତିହାସରେ ଭାରତ 1975ରେ ଚାମ୍ପିୟନ ହୋଇଥିଲା ଏବଂ 1973 ମସିହାରେ ଦ୍ୱିତୀୟ ସ୍ଥାନ ଅର୍ଥାତ୍ ରୌପ୍ୟ ପଦକରେ ସନ୍ତୁଷ୍ଟ ରହିଥିଲା ଏବଂ 1971 ମସିହା, ଯେଉଁଟାକି ବିଶ୍ୱକପ୍ ହକିର ଇତିହାସରେ ପ୍ରଥମ ବିଶ୍ୱକପ୍, ଯେଉଁଟାକି ଭାରତ ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ରହିଥିଲା। ଏବଂ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ 4ଟି ମ୍ୟାଚ୍ ଖେଳାଯାଇଛି, ସେଥିରେ ଭାରତ ଗୋଟିଏ ମ୍ୟାଚ୍ ଜିତିଥିବା ବେଳେ 3ଟି ମ୍ୟାଚ୍ ଡ୍ର ରହିଛି। ଯଦି କ୍ୟାପ୍ଟେନ୍ ଏବଂ କ୍ୟାପ୍ଟେନ୍ ହେଡ୍ ଟୁ ହେଡ୍ ଦେଖିବା, ମନପ୍ରୀତ ସିଂ 168 ଆନ୍ତର୍ଜାତିକ ମ୍ୟାଚ୍ ଖେଳିସାରିଛନ୍ତି, ସେ ମାତ୍ର 14ଟି ଗୋଲ୍ ସ୍କୋର କରିଥିବା ବେଳେ ସେପଟେ ସାଉଥ ଆଫ୍ରିକାର ଯିଏ କ୍ୟାପ୍ଟେନ୍ ଅଛନ୍ତି ଅଷ୍ଟିନ୍ ସ୍ମିଥ୍, ସିଏ ଏପର୍ଯ୍ୟନ୍ତ 162 ମ୍ୟାଚ୍ ଖେଳିସାରିଛନ୍ତି ଏବଂ 20ଟି ଗୋଲ୍ ସ୍କୋର କରିଛନ୍ତି। ନିଶ୍ଚିତ ଭାବରେ ଏହି ମ୍ୟାଚ୍ଟି
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ରେଡ୍ଡି, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ ଖଚାଖଚ ଭିଡ଼ ଜମିଛି ଏବଂ ଦର୍ଶକ ମଧ୍ୟ ଧୀରେ ଧୀରେ ଭିଡ଼ ଜମାଉଛନ୍ତି ମ୍ୟାଚ୍ ଦେଖିବା ପାଇଁ। ତେବେ ପରବର୍ତ୍ତୀ ଖବର ଆସିବା, ଆଜି ବାରବାଟୀ ଷ୍ଟାଡିୟମରେ ହେଉଛି ବିଶ୍ୱକପ୍ ହକିର ଦ୍ୱିତୀୟ ଉଦ୍ଘାଟନୀ ସମାରୋହ। ବଲିଉଡ ସୁପରଷ୍ଟାର ସଲମାନ ଖାନ ଏଥିରେ ଯୋଗ ଦେଉଛନ୍ତି। ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରେହମାନ ମଧ୍ୟ ସଙ୍ଗୀତ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ଷ୍ଟେଜଠାରୁ ଆରମ୍ଭ କରି ଦର୍ଶକ ଗ୍ୟାଲେରୀ ପର୍ଯ୍ୟନ୍ତ ସବୁକିଛି ପ୍ରସ୍ତୁତ। ବାରବାଟୀରେ 35,000 ଦର୍ଶକ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ 50 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 300 ଅଫିସର ନିୟୋଜିତ ହୋଇଛନ୍ତି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହିତ ସିସିଟିଭି ବଳୟ ଭିତରେ ବାରବାଟୀ ଷ୍ଟାଡିୟମ। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ସିଧାସଳଖ ଜାଣିବାକୁ ଚାହିଁବି ବର୍ତ୍ତମାନ ବାରବାଟୀରେ କିଭଳି ମାହୋଲ ରହିଛି, ଯେହେତୁ ଆଉ କିଛି ସମୟ ପରେ ଆରମ୍ଭ ହେବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।
ରଶ୍ମି, ଦେଖନ୍ତୁ, ଦର୍ଶକ ପ୍ରସ୍ତୁତ, ଷ୍ଟେଜ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଅପେକ୍ଷା ରହିଛି ଆଉ 5 ମିନିଟକୁ, କାହିଁକି ନା ଠିକ 6ଟା 30 ମିନିଟରେ ଏ.ଆର୍. ରେହମାନ ଷ୍ଟେଜ ଉପରକୁ ଆସିବେ ଏବଂ ତାଙ୍କର ସଙ୍ଗୀତ ପରିବେଷଣ କରିବେ ଏବଂ ତାଙ୍କ ଟ୍ରୁପ୍ ମଧ୍ୟ ସଙ୍ଗୀତ ପରିବେଷଣ କରିବ। ସୂଚନା ଦେବାକୁ ଚାହିଁବି, ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ଅପେକ୍ଷା ରହିଛି ସଲମାନ ଖାନ ମଧ୍ୟ କେତେବେଳେ ଆସି ପହଞ୍ଚିବେ। ସଲମାନ ଖାନ 7ଟା ବାଜି 15 ମିନିଟ ସମୟରେ ଠିକ ବାରବାଟୀ ଷ୍ଟାଡିୟମରେ ପହଞ୍ଚିବେ। ତାଙ୍କୁ କଡା ସୁରକ୍ଷା ବଳୟ ମଧ୍ୟରେ ବାରବାଟୀ ଷ୍ଟାଡିୟମକୁ ଅଣାଯିବ। ଏବଂ ମୁଁ ସୂଚନା ଦେବାକୁ ଚାହିଁବି, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ବାରବାଟୀରେ ପହଞ୍ଚିଛନ୍ତି। ତେବେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି, ଅପେକ୍ଷା ରହିଛି କେତେବେଳେ ବାରବାଟୀର ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହବ। ତ ବାରବାଟୀରେ ଦର୍ଶକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି।
ଦେବାଶିଷ, କେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି? ସଲମାନ ଖାନଙ୍କ କାର୍ଯ୍ୟକ୍ରମ କେତେବେଳେ ରହିବ, ଏ.ଆର୍. ରେହମାନ କେତେବେଳେ ଗୀତ ବୋଲିବେ, ସେ ନେଇ କିଛି ଅପଡେଟ୍?
ଦେଖନ୍ତୁ, ଠିକ 6ଟା 30 ମିନିଟରେ ଏ.ଆର୍. ରେହମାନଙ୍କ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଏହାପରେ ଠିକ 45 ମିନିଟ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକ୍ରମ ଚାଲିବ ଏବଂ ଏହାପରେ 7ଟା 15 ମିନିଟ ସମୟରେ ସଲମାନ ଖାନ ଆସି ବାରବାଟୀରେ ପହଞ୍ଚିବେ ଏବଂ ବାରବାଟୀରେ ପହଞ୍ଚିଲା ପରେ ସଲମାନ ଖାନ ଏବଂ ଏ.ଆର୍. ରେହମାନଙ୍କୁ ଠିକ 7ଟା 20 ମିନିଟ ସମୟରେ ମୁଖ୍ୟମନ୍ତ୍ରୀ ତାଙ୍କୁ ସମ୍ବର୍ଦ୍ଧିତ କରିବେ ଏବଂ ଏହାପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହା ସହିତ ଆଜି ବାରବାଟୀରେ ଏଲଇଡିର ବ୍ୟବସ୍ଥା କରାଯାଇଛି। ସେଠାରେ ମଧ୍ୟ ହକି ମ୍ୟାଚ୍ ଯୋଉ ହବ ଇଣ୍ଡିଆ ସାଉଥ ଆଫ୍ରିକାର, ସେ ମ୍ୟାଚ୍ ମଧ୍ୟ ଦର୍ଶକ ଦେଖିବା ବା ଉପଭୋଗ କରିପାରିବେ। ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ହଜାର ହଜାର ସଂଖ୍ୟାରେ ଦର୍ଶକ ବାରବାଟୀରେ ଆସି ପହଞ୍ଚିଛନ୍ତି ଏବଂ ନାହିଁ ନଥିବା ଉତ୍ସାହ, କାହିଁକି ନା ଗତକାଲି କିଙ୍ଗ ଖାନକୁ ଦେଖିଥିଲେ ଏବଂ ଆଜି ସଲମାନ ଖାନକୁ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ଚରମ ସୀମାରେ ପହଞ୍ଚିଛି। ଏବଂ ଏହା ସହିତ ହଜାର ହଜାର ଦର୍ଶକ ଆସି ପହଞ୍ଚିଛନ୍ତି ନିଜର ପ୍ରିୟ କଳାକାରଙ୍କ ଟିକିଏ ଝଲକ ପାଇବା ପାଇଁ। ଗୋଟିଏ ପଟେ ଏ.ଆର୍. ରେହମାନଙ୍କ ଗୀତ ଶୁଣିବେ ଏବଂ ଅନ୍ୟପଟେ ସଲମାନ ଖାନଙ୍କୁ ଟିକେ ଦେଖିବାର ସୁଯୋଗ ମିଳିବ। ଟିକେ ପାଖରୁ ଦେଖିବାର ସୁଯୋଗ ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ସଲମାନ ଖାନ ବିଶେଷ କରି ଆମେ ଯଦି ଦେଖିବା, ଯେତେ ଦର୍ଶକମାନେ ଆସିଲେ, ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ, ସମସ୍ତଙ୍କ ମୁହଁରେ ଗୋଟିଏ କଥା ଥିଲା କି ଆମେ ଟିକିଏ ଝଲକ ସଲମାନ ଖାନଙ୍କର ପାଇବୁ। କେବଳ ବାରବାଟୀ ଷ୍ଟାଡିୟମ ଭିତରର ନୁହଁ, ଷ୍ଟାଡିୟମ ବାହାର କଥା ଯଦି କହିବା, ବାହାରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଦର୍ଶକ ମଧ୍ୟ ଅପେକ୍ଷା କରି ରହିଛନ୍ତି ସଲମାନ ଖାନଙ୍କର ଟିକିଏ ଝଲକ ପାଇବା ପାଇଁ। ତେବେ ସଲମାନ ଖାନଙ୍କୁ କଡା ସୁରକ୍ଷା ଯୋଉ ରୁଟ୍ କରାଯାଇଛି, ଦୁଇଟି ରୁଟ୍ କରାଯାଇଛି, ସେ ଦୁଇଟି ରୁଟ୍ରେ ମଧ୍ୟ ଯେହେତୁ ଦର୍ଶକଙ୍କ ଭିଡ ବେଶ ଜମିଛି, ସେଥିପାଇଁ ରୁଟ୍ରେ ମଧ୍ୟ ପରିବର୍ତ୍ତନ କରାଯାଇପାରେ। ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ କଡାକଡି କରାଯାଇଛି। ସଲମାନ ଖାନ ଯୋଉ ରୁଟ୍ ଦେଇ ଆସିବେ, ସେ ରୁଟ୍ରେ ତାଙ୍କୁ ପାଇଲଟ ଗାଡି ସହିତ ଅଣାଯିବ, ଠିକ ପୁରା ପଡିଆ ଭିତରକୁ ଷ୍ଟାଡିୟମ ଭିତରକୁ ଅଣାଯିବ ଏବଂ ସେଠି ସେ ତାପରେ ଷ୍ଟେଜ ଉପରକୁ ଯିବେ। ତେବେ ସେ କଣ କହୁଛନ୍ତି ଓଡ଼ିଶାବାସୀଙ୍କୁ ଏବଂ କଟକବାସୀ, ଯେତେବେଳେ କଟକକୁ ପ୍ରଥମ ଥର ପାଇଁ ଆସୁଛନ୍ତି ଏବଂ ସେ ଗତକାଲି ଯେତେବେଳେ ଯେ ଭିଡିଓ ଗୋଟେ ଟ୍ୱିଟରରେ ଛାଡ଼ିଥିଲେ କି ହଜାରେ ବର୍ଷର ସହରକୁ ଯାଉଥିବାରୁ ମୁଁ ମଧ୍ୟ ଗର୍ବିତ ବୋଲି ସେ କହିଥିଲେ। ତେବେ କଣ କହୁଛନ୍ତି ଓଡ଼ିଶାବାସୀଙ୍କୁ ଏବଂ କଟକରେ ସେ କଣ କହୁଛନ୍ତି, ତାଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ ଏବଂ ଦର୍ଶକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ସଲମାନ ଖାନର ଗୋଟିଏ ଝଲକ ପାଇଁ।
ବିଲକୁଲ, 6ଟା 30ରୁ ଆରମ୍ଭ ହୋଇଛି ବର୍ତ୍ତମାନ ସେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏ.ଆର୍. ରେହମାନ ଆରମ୍ଭ କରିଛନ୍ତି ତାଙ୍କ କାର୍ଯ୍ୟକ୍ରମ ଏବଂ ପରବର୍ତ୍ତୀ ସମୟରେ ଆଉ କିଛି ସମୟ ପରେ ସଲମାନ ଖାନ ବଲିଉଡ ସୁପରଷ୍ଟାର ମଧ୍ୟ ଆସି ପହଞ୍ଚିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦେବାଶିଷ। ଭୁବନେଶ୍ୱର ଅନୁଷ୍ଠିତ ହେଉଛି ହକି ବିଶ୍ୱକପ୍। ଏଥିପାଇଁ ମିନି ୱାର୍ଲଡରେ ପରିଣତ ହୋଇଛି ଭୁବନେଶ୍ୱର।
ପୁରା ସେଲିବ୍ରେସନ ମୁଡ୍ରେ ହକି ପ୍ରେମୀ। ତେବେ ହକି ଖେଳାଳିଙ୍କୁ ଚିୟର ଅଫ୍ କରିବା ଏବଂ ଭାରତୀୟ ଟିମ୍କୁ ଶୁଭେଚ୍ଛା ଜଣାଇ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ ପ୍ରସ୍ତୁତ କରିଛନ୍ତି ଏକ ସ୍ୟାଣ୍ଡ ଆନିମେସନ ଭିଡିଓ।
ଏବେ ସାରା ବିଶ୍ୱର ନଜର ଭୁବନେଶ୍ୱର ଉପରେ, କାରଣ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି ହକି ମହାକୁମ୍ଭ। ବିଶ୍ୱର ବଛା ବଛା 16ଟି ଟିମ୍, ଅଫିସିଆଲ, ଦର୍ଶକ ସମସ୍ତେ ଭୁବନେଶ୍ୱରରେ। ଟିମ୍ଗୁଡ଼ିକୁ ଚିୟର ଅପ୍ କରିବା ପାଇଁ ହକି ପ୍ରେମୀ ଟିକେ ବି ସୁଯୋଗ ହାତଛଡ଼ା କରୁନଥିବା ବେଳେ ଏଥିରୁ ବାଦ୍ ପଡ଼ିନାହାନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ। ହକି ବିଶ୍ୱକପ୍କୁ ନେଇ ପ୍ରସ୍ତୁତ କରିଛନ୍ତି 3 ମିନିଟ୍ 23 ସେକେଣ୍ଡର ଏକ ସ୍ୟାଣ୍ଡ ଆନିମେସନ ଭିଡିଓ, ଯେଉଁଥିରେ ଓଡ଼ିଶାର କଳା ସ୍ଥାପତ୍ୟର ନିଦର୍ଶନ ଦେଇଛନ୍ତି ମାନସ। ଲିଙ୍ଗରାଜ ମନ୍ଦିର ଓ ଧଉଳିର ଚିତ୍ର ଆଙ୍କି ମନ୍ଦିର ମାଳିନୀ ସହରର ଝଲକ ଦେଇଛନ୍ତି। ହକି ଷ୍ଟିକ୍ ଓ ହକି ବିଶ୍ୱକପ୍ ଟ୍ରଫିକୁ ଏଥିରେ ସ୍ଥାନ ଦେଇଛନ୍ତି। ହକି ବିଶ୍ୱକପ୍ର ମାସ୍କଟ କିପରି ଦେଶ ବିଦେଶର ଖେଳାଳିମାନଙ୍କୁ ସ୍ୱାଗତ କରୁଛି ଏବଂ ଅଂଶଗ୍ରହଣକାରୀ 16ଟି ଦେଶର ଖେଳାଳିଙ୍କୁ ଚିୟର ଅପ୍ କରି ଶୁଭେଚ୍ଛାର ବାର୍ତ୍ତା ଦେଉଛି, ତାକୁ ସେ ଏହି ଆନିମେସନ ମାଧ୍ୟମରେ ଦର୍ଶାଇଛନ୍ତି। ବର୍ତ୍ତମାନ ଭୁବନେଶ୍ୱର ଉପରେ କିପରି ବିଶ୍ୱର ନଜର ରହିଛି ଏବଂ ହକି ପ୍ରେମୀମାନେ କିପରି ଆନନ୍ଦ ଉଠାଉଛନ୍ତି, ତାକୁ ଭିଡିଓରେ ଦେଖାଯାଇଛି।
କେମିତି ଟେମ୍ପଲ ସିଟିରେ ୱାର୍ଲଡ କପ୍ ହକି ହେଉଛି ଏବଂ ପ୍ରତ୍ୟେକ ଲୋକ ସେଥିରେ ଦେଖିବା ପାଇଁ ଉତ୍ସୁକ ହେଉଛନ୍ତି। ୱାର୍ଲଡ କପ୍ରେ କେତେ ସୁନ୍ଦର ଭାରତ ପ୍ରତିନିଧିତ୍ୱ କରି ଏବଂ କେମିତି ୱାର୍ଲଡ କପ୍ ଏ ବର୍ଷ ଭାରତ ହିଁ ଆଣିବ, ସେ ଉଦ୍ଦେଶ୍ୟ ନେଇକରି ପ୍ରତ୍ୟେକ ଲୋକ ଅନେଇ ବସିଛନ୍ତି। ତେଣୁ ଆମେ ମଧ୍ୟ ସେ ଆନିମେସନରେ ସେୟା ହିଁ ଦେଖିଛୁ। ଆଉ ପ୍ରତ୍ୟେକ ଦେଶ, ଯେଉଁ 16ଟି ଦେଶ ଏଥିରେ ପାର୍ଟିସିପେଟ୍ କରିଛନ୍ତି, 16ଟି ଦେଶଙ୍କର ଫ୍ଲାଗ୍ ଏଠାରେ ଦେଖେଇଛୁ। ପ୍ରତ୍ୟେକ ମ୍ୟାଚ୍କୁ ଉପଭୋଗ କରୁଛନ୍ତି ଲୋକମାନେ। ସେ ସମ୍ପୂର୍ଣ୍ଣ ଭାବେ ଆମେ ଆନିମେସନରେ ସବୁ ଜିନିଷକୁ ଦେଖେଇଛୁ।
ସମସ୍ତେ ହକି ୱାର୍ଲଡ କପ୍ର ସେଲିବ୍ରେସନ ଭିନ୍ନ ଭିନ୍ନ ଢଙ୍ଗରେ କରୁଛନ୍ତି। ତେବେ ଖେଳାଳିଙ୍କୁ ଚିୟର ଅପ୍ ଏବଂ ବିଶେଷ କରି ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇବା ପାଇଁ ମାନସ ସାହୁଙ୍କର ଏ ପ୍ରୟାସ ହକି କ୍ରେଜ୍କୁ ଆହୁରି ବଢ଼ାଇ ଦେଇଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ report, OTV.
Team India coach Harendra Singh ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଥିଲେ। ଆଜି ସକାଳୁ ହରେନ୍ଦ୍ର ମନ୍ଦିରରେ ପହଞ୍ଚି ଦର୍ଶନ କରିବା ସହିତ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ତେବେ ହକି ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକାକୁ ଭେଟିବ। ଘରୋଇ ଦର୍ଶକଙ୍କ ସମର୍ଥନରେ ଟିମ୍ ଇଣ୍ଡିଆ 1975ର ସଫଳତାକୁ ଦୋହରାଇବ ବୋଲି ହରେନ୍ଦ୍ର ସିଂ କହିଛନ୍ତି। ଏଥିସହିତ ଓଡ଼ିଶାର ଦୁଇ ଷ୍ଟାର ଖେଳାଳି ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ ଚମତ୍କାର ପ୍ରଦର୍ଶନ କରି ଦେଶର ନାଁ ରଖିବେ ବୋଲି ସେ ଆଶା ରଖିଛନ୍ତି।
जो देवों के देव है महादेव, उनके आज आशीर्वाद लेने आए तो नेचुरल है कि वो सफलता के राह पे ले इस टीम को लेके जाएंगे। और टीम एक बहुत स्वस्थ अटैकिंग हॉकी खेलना चाहती है, कि पॉजिटिव रिजल्ट अपने साइड लेके आना चाहती है और वही एक एनर्जी मेरे को लगता है कि टीम की बहुत अच्छी चीज़ है। बिल्कुल रिपीट होने के कगार पे हैं हम लोग। बस ये है कि एक मैच बाई मैच हम लोग जाएं, ज़्यादा प्रेशर न लें। 16 तारीख की ज़्यादा सोचेंगे तो आज 28 तारीख है, वो इम्पोर्टेंट है। एवरी मैच को, एक एक मैच को खेलें, अच्छे पॉइंट लेके आएँ और फिर अगले कड़ी में जो अगला कदम जो क्वार्टर फाइनल का है उस पर ध्यान दें। उनकी धरती है ये, यहाँ पे उनके तादाद में उनके लिए लोग बहुत सारे लोग आएंगे तो मेरे ख्याल से उनको एक अच्छा एनर्जी मिलेगा, एक अच्छा प्रोत्साहन मिलेगा और वो एक अच्छा प्रदर्शन करना चाहेंगे जो कि आज तक करते आए हैं। और एक मैं कह सकता हूँ कि ये दो प्लेयर इस धरती को और पूरे देश को बहुत कुछ दे सकते हैं इस वर्ल्ड कप में।
ଓଟିଭି ଷ୍ଟୁଡିଓରେ ଭାରତୀୟ ହକିର ଅନ୍ୟତମ କିମ୍ବଦନ୍ତୀ ଧନରାଜ ପିଲ୍ଲେ। ହକି ବିଶ୍ୱକପ୍ ଅବସରରେ ଭୁବନେଶ୍ୱର ଆସିଥିବା ଭାରତୀୟ ହକି ଦଳର ଏହି ପୂର୍ବତନ ଅଧିନାୟକ ଆଜି ଓଟିଭି ପରିଦର୍ଶନରେ ଆସିଥିଲେ। ଏ ଅବସରରେ ତାଙ୍କୁ ଓଟିଭି ପରିବାର ପକ୍ଷରୁ ସ୍ୱାଗତ କରାଯାଇଥିଲା। ଭାରତୀୟ ଦଳ ସପକ୍ଷରେ ମତ ରଖି ଧନରାଜ କହିଛନ୍ତି, ଟିମ୍ ଇଣ୍ଡିଆ ବିଶ୍ୱକପ୍ ଜିତିବାକୁ ସମର୍ଥ ଅଛି। ଭାରତୀୟ ଦଳରେ ସ୍ଥାନ ପାଇଥିବା ଖେଳାଳିଙ୍କୁ ନିଜ ମନୋବଳ ଦୃଢ଼ କରି ଖେଳାଳିଙ୍କୁ ସେ ପରାମର୍ଶ ଦେଇଛନ୍ତି। ପଡ଼ିଆରେ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରିବା ଆବଶ୍ୟକ ରହିଛି। ବହୁତ ରକ୍ଷଣାତ୍ମକ ଭାବେ ଖେଳିବା ଭାରତ ପାଇଁ ଅସୁବିଧା ସୃଷ୍ଟି କରିପାରେ ବୋଲି କହିଛନ୍ତି ଧନରାଜ। ହୋମ୍ ଗ୍ରାଉଣ୍ଡରେ ଗତ 2ରୁ 3 ମାସ ଧରି ଭାରତ ଅଭ୍ୟାସ ଜାରି ରଖିଥିବାରୁ ଦଳ ଭଲ ଖେଳ ପ୍ରଦର୍ଶନ କରିବା ନେଇ ସେ ଆଶା ରଖିଛନ୍ତି। ଏବେ ଖେଳାଳିଙ୍କ ପାଇଁ ବହୁତ କିଛି ସୁଯୋଗ ରହିଛି, ସ୍ୱପ୍ନକୁ ସାକାର କରିବାକୁ ସମୟ ଆସିଛି ବୋଲି କହିଛନ୍ତି ପୂର୍ବତନ ଭାରତୀୟ ହକି ଦଳର ଅଧିନାୟକ ଧନରାଜ ପିଲ୍ଲେ।
मुझे लगता है कि पॉजिटिव हॉकी खेलना बहुत ज़रूरी है, अटैकिंग हॉकी खेलना बहुत ज़रूरी है। बहुत ज़्यादा भी आप डिफेंसिव मत हो जाना। और लास्ट मिनट में जो हम लोग गोल कंसीड करते हैं उसको थोड़ा सा मिनिमाइज़ किया जाए। ये ना खुल के खेलिए आप, don't be in pressure. Pressure में आप खेलोगे तो मुझे लगता है कि आप ज़्यादा प्रेशर में आ जाओगे, तो इसके लिए खुल के खेलिए, प्रेशर आपके दिमाग में होना नहीं चाहिए और फर्स्ट 15 मिनट्स में अगर हमको एक दो गोल मिलता है तो मुझे लगता है कि हम लोग पॉजिटिव हॉकी खेलने जाएंगे।
ଦେଶରେ ପ୍ରଥମ ଭିଜିଲାନ୍ସ ଏକାଡେମୀ ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଛି। ଅଫିସର ନେବେ ତଦନ୍ତ କୌଶଳର ତାଲିମ, ବଢ଼ିବ ଅଫିସରଙ୍କ ଦକ୍ଷତା। ଅର୍ଥନୈତିକ ଅପରାଧ, ସାଇବର ଫୋରେନ୍ସିକ୍ର ଶିକ୍ଷା ନେବେ। ଜାତୀୟ ସ୍ତରର ତଦନ୍ତକାରୀ ସଂସ୍ଥାର ଅଫିସର ପ୍ରଶିକ୍ଷଣ ଦେବେ। ଫଳରେ ଦଣ୍ଡବିଧାନ ହାର ବଢ଼ିବାରେ ସହାୟକ ହେବ ବୋଲି ଆଶା କରାଯାଉଛି।
ଭିଜିଲାନ୍ସ ଅଫିସରଙ୍କ ପାଠଶାଳା, ପଢ଼ିବେ ତଦନ୍ତ କୌଶଳର ନୂଆ ନୂଆ ଦିଗ। ଅର୍ଥନୈତିକ ଅପରାଧ ସାଙ୍ଗକୁ ତଦନ୍ତରେ ଅତ୍ୟାଧୁନିକ ଟେକ୍ନୋଲୋଜିର ବ୍ୟବହାର ସମ୍ପର୍କରେ ବି ଜାଣିବେ। ବହୁ ପ୍ରତୀକ୍ଷିତ ରାଜ୍ୟ ଭିଜିଲାନ୍ସ ଏକାଡେମୀ ଭିଜିଲାନ୍ସ ଡିଭିଜନ କାର୍ଯ୍ୟାଳୟରେ ଉଦ୍ଘାଟିତ ହୋଇଛି। କେବଳ ଅପରାଧ ତଦନ୍ତର କୌଶଳ ନୁହେଁ, ନୂଆ କରି ଆସୁଥିବା ଆଇନ, ତାର ବ୍ୟବହାର ଏସବୁ ଦିଗରେ ମଧ୍ୟ ଜ୍ଞାନ ଆହରଣ କରିବେ ଅଧିକାରୀ। ସିବିଆଇ, ଇଡି, ଇନକମ୍ ଟ୍ୟାକ୍ସ ଭଳି ପ୍ରତିଷ୍ଠିତ ଜାତୀୟ ସ୍ତରର ତଦନ୍ତକାରୀ ସଂସ୍ଥାର ତାଲିମପ୍ରାପ୍ତ ଓ ପେସାଦାର ଅଫିସରମାନେ ଦେବେ ଟ୍ରେନିଂ। ଏହା ଅଫିସରଙ୍କ ଦକ୍ଷତା ବଢ଼ାଇବା ସହ ଉତ୍ତମ ତଦନ୍ତ କୌଶଳ ଜାଣିଲେ ଦଣ୍ଡବିଧାନ ହାର ବଢ଼ିବ। ଚଳିତ ବର୍ଷ ଦଣ୍ଡବିଧାନ ହାର 4% ବଢ଼ିଥିବା ବେଳେ ଏହା ଆହୁରି ବଢ଼ିବ ବୋଲି ଭିଜିଲାନ୍ସ ନିର୍ଦ୍ଦେଶକ କହିଛନ୍ତି।
କଣ୍ଟିନ୍ୟୁଅସ୍ ଟ୍ରେନିଂ ଆଣ୍ଡ ଏଜୁକେସନ୍, ଏହା ଆମର ଭିଜନ ଷ୍ଟେଟମେଣ୍ଟ ରେ ଅଛି, ଆମର ମିଶନ ମଧ୍ୟ ଅଛି ଭିଜିଲାନ୍ସ ଅର୍ଗାନାଇଜେସନର। ତେଣୁ ଟ୍ରେନିଂ ବା ଉଚ୍ଚ କୋଟିର ପ୍ରଶିକ୍ଷଣ ଏବଂ ଉନ୍ନତ ମାନର ଇନଭେଷ୍ଟିଗେସନ ଏବଂ ପରିଶେଷରେ ତାହା ବା ମଧ୍ୟ କନଭିକ୍ସନ ରେଟ୍ ବା ଦଣ୍ଡବିଧାନର ହାର ବୃଦ୍ଧି କରିବା ଦିଗରେ ସହାୟକ ହେବ ବୋଲି ମୋର ଦୃଢ଼ ବିଶ୍ୱାସ।
ଭିଜିଲାନ୍ସ ସଂସ୍ଥା ନିଜସ୍ୱ ଏକାଡେମୀ କରିବା ଦେଶରେ ପ୍ରଥମ ବୋଲି କୁହାଯାଉଛି। ଅଡିଟୋରିୟମ, କ୍ଲାସରୁମ୍, ଲାଇବ୍ରେରୀ ଆଦି ବିଭିନ୍ନ ଗ୍ୟାଲେରୀ ସେଠାରେ ରହିଛି। ସୁପ୍ରିମକୋର୍ଟଙ୍କ ଆଖିଦୃଶିଆ ଜଜମେଣ୍ଟ ନେଇ ମଧ୍ୟ ବିସ୍ତୃତ ଭାବେ ଏଠାରେ ଆଲୋଚନା କରାଯିବ। ଖୁବ୍ ଶୀଘ୍ର ଲଞ୍ଚ ହେବ ଏକାଡେମୀର ସ୍ୱତନ୍ତ୍ର ୱେବସାଇଟ୍।
ଭିଜିଲାନ୍ସ ଅଫିସର ଓଡ଼ିଶାରୁ ସିବିଆଇ ଏକାଡେମୀ ଗାଜିଆବାଦ ଯାଉଥିଲେ, କିନ୍ତୁ ବର୍ତ୍ତମାନ ଭିଜିଲାନ୍ସ ଏକାଡେମୀ ହେବାରୁ ସେମାନେ ଏଠି ଟ୍ରେନିଂ ପାଇପାରିବେ। ଏବଂ ଆଜିକାଲି ଏତେ ପ୍ରକାର ଅପରାଧ ହେଉଛି, ଆର୍ଥିକ ଅପରାଧ, ମନି ଲଣ୍ଡରିଂ ହେଲା, ତାପରେ ସାଇବର କ୍ରାଇମ୍ ଇତ୍ୟାଦି ହେଲା, ସେଥିରେ ତାଙ୍କୁ ଟ୍ରେନିଂ ଦିଆଯିବ ସାଇବର ଫରେନ୍ସିକ୍ ଉପରେ ଆଉ ଇକୋନୋମିକ୍ ଅଫେନ୍ସେସ୍ ଉପରେ, ଆର୍ଥିକ ଅପରାଧ ଉପରେ। ତେଣୁ ନିଶ୍ଚିତ ଭାବରେ ବହୁତ ଫଳପ୍ରଦ ହେବ।
ପଡ଼ି ରହିଥିବା ଭିଜିଲାନ୍ସ ମାମଲାକୁ ଶୀଘ୍ର ସାରିବା ପାଇଁ ପ୍ରଥମ ପର୍ଯ୍ୟାୟରେ 10 ଜଣ ଲାଇଜନିଂ ଅଫିସରଙ୍କୁ ନିଯୁକ୍ତି ଦିଆଯାଉଛି, ଯାହାଫଳରେ ତଦନ୍ତକୁ ଶୀଘ୍ର ସାରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।
ଖୋର୍ଦ୍ଧାରେ ନକଲି ଜର୍ଦ୍ଦା ବିକ୍ରି ଅଭିଯୋଗରେ ପୋଲିସର ଚଢ଼ାଉ। ଏକ ନିର୍ଦ୍ଦିଷ୍ଟ କମ୍ପାନୀର ନକଲି ଜର୍ଦ୍ଦା ବିକ୍ରି ଅଭିଯୋଗ ଆସିବା ପରେ ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ଜର୍ଦ୍ଦା ଜବତ କରିଛି। ତେବେ ନକଲି ଜର୍ଦ୍ଦା ବିକ୍ରି ଏବଂ ମହଜୁଦ ଅଭିଯୋଗରେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ଖୋର୍ଦ୍ଧା ସହରର ବିଭିନ୍ନ ପାନ ମସଲା ଗୋଦାମରେ ଏହି କମ୍ପାନୀର ଜର୍ଦ୍ଦା ନକଲି ବ୍ରାଣ୍ଡରେ ବିକ୍ରି ହେଉଥିବା କମ୍ପାନୀ କର୍ତ୍ତୃପକ୍ଷ ଥାନାରେ ଏତଲା ଦେଇଥିଲେ। ଅଭିଯୋଗ ଆଧାରରେ ପୋଲିସ କମ୍ପାନୀ କର୍ମଚାରୀଙ୍କୁ ନେଇ ସହରର ବିଭିନ୍ନ ଜାଗାରେ ଚଢ଼ାଉ କରିଥିଲେ। ବୁର୍ଲା ଭୀମସାର ନିର୍ଦ୍ଦେଶକ ଏବଂ ଜେଡିଏ ବିବାଦ ଘଟଣାରେ 2 ଦିନ ଧରି ତଦନ୍ତ ସାରି ଫେରିଯାଇଛନ୍ତି ଚାରିଜଣିଆ ତଦନ୍ତକାରୀ ଟିମ୍। ଗୁରୁବାର ସୁଦ୍ଧା ଟିମ୍ ସେମାନଙ୍କ ରିପୋର୍ଟ ପ୍ରଦାନ କରିବ। ଏପଟେ କିନ୍ତୁ ନିର୍ଦ୍ଦେଶକଙ୍କୁ ହଟାଇବା ଦାବିରେ ଜୁନିୟର ଡାକ୍ତର ସଂଘର ଆନ୍ଦୋଳନ ଜାରି ରହିଛି। ବ୍ରହ୍ମପୁର ଏବଂ କଟକ ମେଡିକାଲ କଲେଜର ଛାତ୍ରମାନେ ଆନ୍ଦୋଳନକୁ ସମର୍ଥନ କରୁଥିବା ଜେଡିଏ ଦାବି କରିଛି। ଅନ୍ୟପଟେ ନିର୍ଦ୍ଦେଶକ ଅଶ୍ୱିନ ପୂଜାହାରୀଙ୍କ ବିରୋଧରେ ଜେଡିଏ ପୁଣି ଏକ ନୂଆ ଅଭିଯୋଗ ଆଣି ବୁର୍ଲା ଥାନାରେ ଲିଖିତ ଅଭିଯୋଗ ଦେଇଛି। ରୋଗୀଙ୍କୁ ଅପରେସନ ସମୟରେ ନିର୍ଦ୍ଦେଶକ ଲୁଣ ଏବଂ ଲେମ୍ବୁ ବ୍ୟବହାର କରୁଥିବାରୁ ରୋଗୀଙ୍କର ମୃତ୍ୟୁ ଘଟିଥିବା ଜେଡିଏ ଅଭିଯୋଗ କରିଛି। ସେପଟେ ନିର୍ଦ୍ଦେଶକ ଜୁନିୟର ଡାକ୍ତରଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଓଡିରେ ଇଣ୍ଡଷ୍ଟ୍ରିଜ୍ ପକ୍ଷରୁ ଐତିହାସିକ ବାଲିଯାତ୍ରାରେ ନୂଆ ଜୁସ୍ ପ୍ରଡକ୍ସନ ଫ୍ରିଡୋର ଶୁଭାରମ୍ଭ କରାଯାଇଛି। ଫ୍ରିଡୋ ନାଁରେ ମ୍ୟାଙ୍ଗୋ ଜୁସ୍, ଲିଚି, ଗୁଆଭା ଜୁସ୍ ଗ୍ରାହକଙ୍କ ପାଇଁ ଉପଲବ୍ଧ ହେବ। ତେବେ 9 ବର୍ଷ ତଳେ କମ୍ପାନୀର ପ୍ରତିଷ୍ଠାତା ଦେବେନ ରାୟ ପ୍ରଥମେ ସ୍ପାଇସ୍ ଅଫ୍ ଆରମ୍ଭ କରି ଓଡ଼ିଶା ସମେତ 7ଟି ରାଜ୍ୟର ବ୍ୟବସାୟ ବିସ୍ତାର କରିଥିଲେ। ଓଡ଼ିଶାର ଏହି କମ୍ପାନୀ 60ଟି ପ୍ରଡକ୍ଟ ନିଜସ୍ୱ ଉଦ୍ୟମରେ ବ୍ୟବସାୟ ଆରମ୍ଭ କରିଛି।
In the brand name of Frido mango juice ଆଜି ଆମେ ଲଞ୍ଚ କରୁଛୁ, ମ୍ୟାଙ୍ଗୋ ପଲ୍ପ ଜୁସ୍। ଭାବୁଛୁ ଯେ ଆମେ ଯେଉଁ କ୍ୱାଲିଟି ନେଇ ୟାକୁ ତିଆରି କରିଛୁ, ସେଇଟା ମାର୍କେଟରେ ଆକ୍ସେପ୍ଟାନ୍ସ ହେବ ବୋଲି ଆମର ଆଶା। ଆମେ ପ୍ରତ୍ୟେକ ସମୟରେ ଆମର ସବୁ ପ୍ରକାର ପ୍ରଡ଼କ୍ଟକୁ ଆମେ କ୍ୱାଲିଟି ଦେଇଛୁ। ତେଣୁ ପ୍ରଥମ ଆମର ମୋଟୋ ହେଉଛି କ୍ୱାଲିଟି, ଦ୍ୱିତୀୟ ହେଉଛି ଟେଷ୍ଟ। ଯଦି ଟେଷ୍ଟ ଆଉ କ୍ୱାଲିଟି ଅଛି, ସବୁ ପ୍ରଡ଼କ୍ଟ ମାର୍କେଟରେ ଚାଲିପାରିବ ବୋଲି ଆମର ଆଶା। ଟୋଟାଲ ଏସ୍କ୍ୟୁ 60ଟା ଏସ୍କ୍ୟୁ ଆମର ଅଛି।
ଡିସୁପ୍ ନାଁରେ ଅଛି ଆପଣଙ୍କର କ୍ୟାଣ୍ଡି ଅଛି, ଆମର ମିକ୍ସଅପ୍ ନାଁରେ ସୋଡ଼ା ଅଛି। ଏବେ ଲଞ୍ଚ କଲୁ ଫ୍ରିଡୋ ନାଁରେ mango juice, lychee juice and guava juice.
Baliyatra ତଳପଡ଼ିଆରେ ଖୋଲିଛି ଭାରତ ମସଲାର ଷ୍ଟଲ୍। ଏହି ଷ୍ଟଲ୍ରେ କମ୍ପାନୀର ସମସ୍ତ ପ୍ରଡକ୍ଟ ଉପଲବ୍ଧ ହେଉଥିବା ବେଳେ ବିଭିନ୍ନ ଆକର୍ଷଣୀୟ ଅଫର ମାନ ଦିଆଯାଇଛି। ତେବେ ବାଲିଯାତ୍ରା ଉପଲକ୍ଷେ ଗୋଟିଏ ମସଲା କିଣିଲେ ଆଉ ଗୋଟିଏ ସମ୍ପୂର୍ଣ୍ଣ ମାଗଣାରେ ମିଳୁଛି। ତେବେ ସଲମାନ ଖାନ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ସିଧାସଳଖ ବର୍ତ୍ତମାନ ଯିବା ଏୟାରପୋର୍ଟକୁ। ସଲମାନ ଖାନ କିଭଳି ଭାବେ ପହଞ୍ଚିଲେ ଏବଂ କେଉଁ କେଉଁ ରୁଟ୍ ଦେଇକି ବର୍ତ୍ତମାନ ଯିବେ, ସିଧାସଳଖ ଯିବା। ଅତୁଲ୍ୟ ବାଉତ ଆମ ସହିତ ଯୋଡ଼ିଛନ୍ତି। ଅତୁଲ୍ୟ, ବର୍ତ୍ତମାନ ସଲମାନ ଖାନ କେଉଁଠି ପହଞ୍ଚିଲେ ଏବଂ ତାଙ୍କୁ କେଉଁ କେଉଁ ରୁଟ୍ ଦେଇକି ନିଆଯିବ, ବର୍ତ୍ତମାନ ପୁରା ଅପଡେଟ୍।
ଦେଖନ୍ତୁ ରଶ୍ମି ରଞ୍ଜନ, ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ଦବଙ୍ଗ ଖାନ ସଲମାନ ଖାନ ପହଞ୍ଚି ବାହାରି ସାରିଛନ୍ତି, ବାରବାଟୀ ଅଭିମୁଖେ ବାହାରି ସାରିଛନ୍ତି। ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ହିଁ ତାଙ୍କୁ ବାରବାଟୀ ନିଆଯାଉଛି, ଯାହାକି ରୁଟ୍ ଚାର୍ଟ ରହିଛି। ବର୍ତ୍ତମାନ ଏୟାରପୋର୍ଟରୁ ବାହାରି ସିଧାସଳଖ ଆଚାର୍ଯ୍ୟ ବିହାର ରୋଡ, ଆଚାର୍ଯ୍ୟ ବିହାର ରୋଡରୁ ରସୁଲଗଡ଼ ଏବଂ ତାପରେ ସେ କଟକ ଅଭିମୁଖେ ସେ ରୁଟ୍ ଦେଇକି ଯିବେ, ଯେଉଁ ରୁଟ୍ରେ ବେଶ ଦୁଇ ପଟ ରାସ୍ତାକୁ କର୍ଡନ କରାଯାଇଛି। ଏସ୍କର୍ଟ ଆଗରେ ଗାଡି ଯାଉଛି ଏବଂ ଓଭରବ୍ରିଜ ଉପରେ ଯୋଉ ରହିଛି ଆଚାର୍ଯ୍ୟ ବିହାର ଏବଂ ରସୁଲଗଡ଼ ଓଭରବ୍ରିଜ ଉପରେ ମଧ୍ୟ ବେଶ ପୋଲିସର କଡ଼ା ସୁରକ୍ଷା କରାଯାଇଛି। ତାରି ସୁରକ୍ଷା ବଳୟ ମଧ୍ୟରେ ମଧ୍ୟ ସଲମାନ ଖାନ ଯାଉଛନ୍ତି। କିନ୍ତୁ ତାରି ଭିତରେ ଯେତେବେଳେ ସେ ବିମାନ ବନ୍ଦରରେ ପହଞ୍ଚିଥିଲେ, କୋଉ ଗେଟ୍ ଦେଇ ବାହାରିବେ ଏ ନେଇକି ବେଶ ଦ୍ୱନ୍ଦ୍ୱ ଉପୁଜିଥିଲା ଏବଂ ଫ୍ୟାନ ମାନଙ୍କର ପ୍ରତିଟି ଗେଟ୍ରେ ଫ୍ୟାନ ମାନଙ୍କର ବେଶ ଗହଳି ଦେଖିବାକୁ ମିଳିଥିଲା ରଶ୍ମିଜନ। ଏବଂ ଯେତେବେଳେ ସେ ଫ୍ଲାଇଟ୍ ଲ୍ୟାଣ୍ଡ କରିଥିଲା, ସେଠୁ ସେଇ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ସେ ବିମାନ ବନ୍ଦରରୁ ତାଙ୍କ ଗାଡିରେ ବସିବା ପର୍ଯ୍ୟନ୍ତ ପୁରା ଭାଇଜାନ, ଦବଙ୍ଗ ଖାନ ଏମିତି ଫ୍ୟାନ ମାନଙ୍କର ଯୋଉ ଚିତ୍କାରରେ ବେଶ ଫ୍ୟାନ ମାନେ ଉତ୍ସାହିତ ଥିଲେ ଏବଂ ତାଙ୍କୁ ବେଶ ସ୍ୱାଗତ କରିଥିଲେ। ଭାଇଜାନ ଡାକି ହିଁ ସ୍ୱାଗତ କରିଥିଲେ ଏବଂ ସେଇ ଚିତ୍କାର ଭିତରେ ସଲମାନ ଖାନ ମଧ୍ୟ ତାଙ୍କର ଗ୍ଲାସ ଖସାଇଥିଲେ ଏବଂ ଫ୍ୟାନ ମାନଙ୍କୁ ହାତ ହଲାଇ ଅଭିନନ୍ଦନ ଜଣାଇଥିଲେ ତାଙ୍କୁ। ଓଡ଼ିଶାର ଯୋଉ ଫ୍ୟାନ ରହିଛନ୍ତି, ସେମାନେ ସଲମାନ ଖାନଙ୍କୁ ସ୍ୱାଗତ କରିଥିଲେ। ବର୍ତ୍ତମାନ ବିମାନ ବନ୍ଦରରୁ ସଲମାନ ଖାନ ଛାଡି ସାରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ବାହାରି ସାରିଛନ୍ତି। ଆଚାର୍ଯ୍ୟ ବିହାର ଦେଇ, ରସୁଲଗଡ଼ ଦେଇ ସେ ବାରବାଟୀ ଅଭିମୁଖେ ବାହାରି ସାରିଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ସଲମାନ ଖାନ ଯାତ୍ରା କରୁଛନ୍ତି।
ବିଲକୁଲ କଡ଼ା ସୁରକ୍ଷା ବଳ ଭିତରେ ବର୍ତ୍ତମାନ ଯାତ୍ରା କରୁଛନ୍ତି ସଲମାନ ଖାନ। ଆଉ କିଛି ସମୟ ପରେ ବାରବାଟୀରେ ପହଞ୍ଚିବେ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।